ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୁଃଖ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି କଥା ଆସିବ ଆପଣଙ୍କ କାମରେ, ପରିସ୍ଥିତି ସହ ଲଢ଼ିବା ପାଇଁ ମିଳିବ ଅନେକ ଶକ୍ତି। ଭଗବତ ଗୀତାରେ ଅନେକ କିଛି ଉପଦେଶ ଉଲ୍ଲେଖ ରହିଛି। ଯଦି ଜଣେ ବ୍ୟକ୍ତି ନିଜ ଜୀବନରେ ଏହି ଉପାୟକୁ ଅନୁସରଣ କରିବେ, ତେବେ ସେହି ବ୍ୟକ୍ତିଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ମହାଭାରତ ଯୁଦ୍ଧ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇ ଶିକ୍ଷା ପ୍ରଦାନ କରିଥିଲେ, ତାହା ହିଁ ଗୀତାରେ ଉଲ୍ଲେଖ ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ସଫଳତା ପାଇବାକୁ ହେଲେ ଗୀତାର ପ୍ରତ୍ୟେକ ଅଧ୍ୟାୟକୁ ଅନୁସରଣ କରିବାକୁ ହେବ। ଭଗବତ ଗୀତାରେ ଏପରି ଅନେକ କିଛି ଉଲ୍ଲେଖ ରହିଛି, ଯାହାକି ଆପଣଙ୍କ ଜୀବନର ସଫଳତାର କାରଣ ହୋଇଥାଏ। ଯେତେବେଳେ ଧର୍ମର ହାନି ହୋଇଥାଏ, ଅଧର୍ମର ବୃଦ୍ଧି ଘଟିଥାଏ, ସେହି ସମୟରେ ଭଗବାନ ନିଜେ ଧରାପୃଷ୍ଠରେ ଅବତରଣ କରନ୍ତି ଏବଂ ଅଧର୍ମର ନାଶ କରିଥାନ୍ତି। ଭଗବତ ଗୀତାର କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ ମୁଁ ଏହି ଭିଡ଼ିଓରେ ଆଲୋଚନା କରିବି। ଏହିସବୁ ଆଧାରରେ ଆପଣଙ୍କ ଯଦି ଜୀବନରେ କିଛି ଅସୁବିଧା ହେଉଛି, ତେବେ ସବୁ ସମସ୍ୟା ଆପଣଙ୍କର ଦୂର ହେବ। ଦୁଃଖ ସମୟରେ ପ୍ରଭୁ କୃଷ୍ଣଙ୍କର ଏହି କଥା ଆସିବ ଆପଣଙ୍କ ସର୍ବଦା କାମରେ। ଭଗବତ ଗୀତାର ଏକ ଶ୍ଲୋକରେ ଭଗବାନ କୃଷ୍ଣ ମାନବ ଶରୀରକୁ ଶରୀର ପୋଷାକ ସଦୃଶ୍ୟ ତୁଳନା କରିଛନ୍ତି। ଭଗବାନ କହିଛନ୍ତି, ମାନବ ଶରୀର ଏପରି ଏକ କପଡ଼ା, ଯାହାକୁ ପ୍ରତ୍ୟେକ ଜନ୍ମରେ ଆତ୍ମା ପରିବର୍ତ୍ତନ କରିଥାଏ। ତେଣୁ ଜଣେ ମାନବକୁ ଚିନ୍ତିତ ହେବା ପାଇଁ ପଡ଼ିବ ନାହିଁ, କାରଣ ତାଙ୍କ ଶରୀର ନୁହେଁ, ତାଙ୍କ ଆତ୍ମା ମନରୁ ହିଁ ତାଙ୍କୁ ଜାଣିହେବ। ଭଗବାନ କୃଷ୍ଣ କହିଛନ୍ତି, ମନୁଷ୍ୟର କ୍ରୋଧ ପାଇଁ ହାନିକାରକ ଅଟେ। ଯଦି ଆପଣ କ୍ରୋଧ କରୁଛନ୍ତି, ଆପଣଙ୍କ ପାଇଁ ଭଲ ନୁହଁ। ମନୁଷ୍ୟ ମନର ଭ୍ରମ କାରଣରୁ ସେ ଭଲ ଏବଂ ଖରାପକୁ ଜାଣିପାରିନଥାଏ। ତେଣୁ ମନୁଷ୍ୟକୁ କ୍ରୋଧର ମାର୍ଗକୁ ଛାଡ଼ି ଶାନ୍ତିର ମାର୍ଗ ଆପଣାଇବା ଉଚିତ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଭଗବାନ ଶ୍ରୀକୃଷ୍ଣ ଏହା ବି ଉଦ୍ଦେଶ୍ୟରେ ଦେଇଛନ୍ତି, କହିଛନ୍ତି କି କ୍ରୋଧ ଏପରି ଏକ ଜିନିଷ ଯାହା ଆବଶ୍ୟକତାଠାରୁ ଅଧିକ ହେଲେ ନିଜ ପାଇଁ ହାନିକାରକ ହୋଇଥାଏ। ଏହାଦ୍ୱାରା ସମ୍ପର୍କ ଅନେକ ସ୍ଥାନରେ ଖରାପ ହୋଇଥାଏ। ତେଣୁ ବ୍ୟକ୍ତିଙ୍କୁ ନିଜ ବାଣୀକୁ ଶାନ୍ତ କରିବା ଉଚିତ। ଯେଉଁଠାରେ ଆବଶ୍ୟକତାଠାରୁ ଅଧିକ ପ୍ରେମ ଥିବ, ସେଠାରେ ମଧ୍ୟ ବ୍ୟକ୍ତି ଚିନ୍ତିତ ରହିବ। ତେଣୁ ଜଣେ ବ୍ୟକ୍ତିଙ୍କୁ ଏହିସବୁ ଜିନିଷରେ ସନ୍ତୁଳନ ରକ୍ଷା କରିବା ଉଚିତ। ଜଣେ ବ୍ୟକ୍ତି ଜୀବନରେ ସଫଳତା ହାସଲ କରିବାକୁ ଚାହୁଁଥିଲେ ନିଜର ସ୍ୱାର୍ଥକୁ ଭୁଲିବା ଜରୁରୀ ଅଟେ, କାରଣ ସ୍ୱାର୍ଥ କାରଣରୁ ବ୍ୟକ୍ତି ନିଜ ବ୍ୟକ୍ତିଙ୍କଠାରୁ ଖୁସି ହାସଲ କରିପାରିନଥାଏ। ଏପରି କୁହାଯାଇଛି, ଯାହାର କେହି ନାହିଁ ତାଙ୍କର ଭଗବାନ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ଭଗବାନ ରହିଥାନ୍ତି। ତେଣୁ ବ୍ୟକ୍ତିଙ୍କୁ ତ୍ୟାଗର ମାର୍ଗ ଆପଣାଇବା ଉଚିତ। ଜଣେ ଭଲ ବ୍ୟକ୍ତି ହେଉ କି ଖରାପ ବ୍ୟକ୍ତି, ସର୍ବଦା ସେହି ବ୍ୟକ୍ତିଙ୍କ ସହ ଭଗବାନ ରହିଥାନ୍ତି। ପ୍ରତ୍ୟେକ ମନୁଷ୍ୟକୁ ସତ୍ୟର ମାର୍ଗ ଆପଣାଇବା ଉଚିତ। ମନୁଷ୍ୟକୁ ଅନ୍ୟ ଉପରେ ସନ୍ଦେହ କରିବା ଉଚିତ ନୁହେଁ, କାରଣ ସନ୍ଦେହ ଅନେକ ବଡ଼ ବଡ଼ ସମ୍ପର୍କକୁ ଖରାପ କରିଦେଇଥାଏ। ତ ଜାଣିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ନୀତିବାଣୀ ଆପଣଙ୍କର ସବୁ ପରିସ୍ଥିତିରେ କାମରେ ଆସିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।